ପାଖେଇ ଆସୁଛି ପବିତ୍ର ରଥଯାତ୍ରା। ଆସନ୍ତା ଜୁନ୍ 4 ତାରିଖରେ ସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ ବସି ଆଲୋଚନା କରାଯାଉଛି। ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି ଦଇତାପତି ନିଯୋଗ। ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ନେଇ ଆଲୋଚନା କରାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏନେଇ ପୁରୀ ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏବେ ବି ବୈଠକ ଚାଲିଛି, ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଉଛି ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ମଧୁଷା, ଦେଖନ୍ତୁ, ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ସ୍ନାନ ଯାତ୍ରା, ତା ସହିତ ପ୍ରଭୁଙ୍କର ଦୁର୍ଲଭ ଗଜାନନ ବେଶ ବା ହାତୀ ବେଶ, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏବଂ ଏସ୍ପିଙ୍କ ସହିତ ଯେଉଁ ଦଇତାପତି ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ସେ ବୈଠକ ଶେଷ ହୋଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏ ବ୍ୟାରିକେଡ୍ ଶ୍ରୀମନ୍ଦିର ଯେଉଁ ପ୍ରଶାସନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲମ୍ବିଛି। ଏହି ବ୍ୟାରିକେଡ୍ରେ ସ୍ନାନ ପୂର୍ଣ୍ଣମୀ ଦିନ ଭକ୍ତ ଶ୍ରଦ୍ଧାଳୁମାନେ ଏ ବ୍ୟାରିକେଡ୍ ମଧ୍ୟ ଦେଇ ପ୍ରବେଶ କରିବେ ଏବଂ ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ ସେଡ୍ର ବ୍ୟବସ୍ଥା କରାଯିବ। ସେଇ ସେଡ୍ ମଧ୍ୟରେ ଚାହିଁଲେ ଭକ୍ତମାନେ ରହିପାରିବେ ଏବଂ ଯେଉଁମାନେ ଯିବା ପାଇଁ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାସେଜ ରହିବ। କିନ୍ତୁ ପ୍ରବଳ ଖରା ଯେଉଁ ଗୁଳୁଗୁଳି ହେଉଛି, ତାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ସେଡ୍ର ବ୍ୟବସ୍ଥା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ବଡ଼ଦାଣ୍ଡରେ କାର୍ପେଟର ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କଥା କହିବା, ମୁଁ ଏଠି କହିବା ପାଇଁ ଚାହିଁବି, ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ହିଁ ଟ୍ରାଫିକ୍ କଟକଣା ଲାଗୁ ହେବ। ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ିକ ପୁରୀ ଅଭିମୁଖେ ଆସିବ, ମାଳତୀ ପାଟପୁର ଠାରେ ସେମାନଙ୍କୁ ଡାଇଭର୍ସନ କରାଯିବ। ଆବଶ୍ୟକ ପଡ଼ିଲେ କିଛି ଗାଡ଼ିକୁ ଜଗନ୍ନାଥ ବଲ୍ଲଭ ମଠରେ ଆଣିକି ପାର୍କିଂ କରାଯିବ। ସେଭଳି ଭାବରେ କୋଣାର୍କ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ତାଳବଣିଆ ଠାରେ ପାର୍କିଂ କରିବ ଏବଂ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ଜଟିଆ ବେଉଜି ଛକ ଠାରେ ପାର୍କିଂ କରିବ। ସହରର 12ଟି ସ୍ଥାନରେ ପାର୍କିଂ ସ୍ଥଳ ନିରୂପଣ କରାଯାଇଛି ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରୁଛନ୍ତି, ଯେଭଳି ଭାବରେ ସ୍ନାନ ପୂର୍ଣ୍ଣମୀ ଦିନ ଅବରୋଧ ମୁକ୍ତ ଦର୍ଶନ ହୋଇପାରିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଜଳ ଲାଗି, ଜଳ ବିଜେ, ଜଳ ପୂଜା, ତା ସହିତ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ ଦେଖିପାରିବେ। ଏଥିପାଇଁ ତମାମ ଯେଉଁ ପ୍ରସ୍ତୁତି ହେବା କଥା ତାର ଜୋରଦାର ପ୍ରକ୍ରିୟା ଚାଲିଛି। ପୋଲିସ ପ୍ରଶାସନ ଦଇତାପତି ନିଯୋଗ ସହିତ ଏସ୍ପି ନିଜେ ବୈଠକ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ନିଯୋଗ ସହିତ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ଜାରି ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଅନ୍ୟପକ୍ଷରେ ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ, ତାର ଉପରିଭାଗର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯେହେତୁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଛି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି। ଆମେ ଯଦି ଜିଲ୍ଲାପାଳ ନିଜେ କ୍ରମାଗତ ଭାବରେ ସମର୍ଥ ବର୍ମା ଉପଜିଲ୍ଲାପାଳ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି ତାହା କିଭଳି ଭାବରେ ରଥଯାତ୍ରା ପୂର୍ବରୁ ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଦୃଶ୍ୟ ଆମେ ମଧ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସେ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖୁଛନ୍ତି କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ସେ କାମ ସାରିବ ଏବଂ ରଥ ଖଳା ମଧ୍ୟ ଚଳଚଞ୍ଚଳ। ଅନ୍ୟପଟରେ ସ୍ନାନ ଯାତ୍ରା ପାଇଁ ମହାପ୍ରଭୁଙ୍କର ଯେଉଁ ସବୁ ପ୍ରକାର ପ୍ରସ୍ତୁତି ତା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେମିତି ମୁଁ ସୂଚନା ଦେଉଥିଲି, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ହେଉ, ଜନଗହଳି ନିୟନ୍ତ୍ରଣ ହେଉ, ସୁରକ୍ଷା ବ୍ୟବସ୍ଥା ହେଉ, ଶ୍ରୀମନ୍ଦିର ଭିତରେ ଏବଂ ସ୍ନାନ ମଣ୍ଡପ ଉପରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ ଜନଗହଳି ନିୟନ୍ତ୍ରଣ ପାଇଁ। କୌଣସି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସ୍ପର୍ଶ କରିପାରିବେ ନାହିଁ ସ୍ନାନ ମଣ୍ଡପରେ। କେବଳ ଶୃଙ୍ଖଳିତ ଭାବରେ ଯେତେବେଳେ ଭୋଗ ସରିବ, ଭୋଗ ସରିବା ପରେ
ମୋଟାମୋଟି ଭାବରେ ଶୈଳେନ୍ଦ୍ର, ଆଗକୁ ଘୋଷଯାତ୍ରା, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ ସ୍ନାନ ପୂର୍ଣ୍ଣମୀ ମଧ୍ୟ ରହିଛି। ତେଣୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସବୁ ସମ୍ପାଦନ କରାଯିବ, ତା ସହିତ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଭକ୍ତ କିଭଳି ଭାବରେ ସଠିକ ଭାବରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ବୈଠକ ବସିଛି ଏବଂ ବୈଠକରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।